ପୁଣି ଫେରିଲା କରୋନା, 26,000 ମାମଲା ଆସିବା ପରେ ମାସ୍କ ପିନ୍ଧିବାକୁ ସତର୍କ ସୂଚନା ଜାରି। ବିଶ୍ୱକୁ କରୋନା ଜୀବାଣୁରୁ ସମ୍ପୂର୍ଣ୍ଣ ଆରାମ ମିଳିନାହିଁ। କିଛିଦିନ ପରେ ପୁଣି କାୟା ବିସ୍ତାର କରିଛି କରୋନା। ସିଙ୍ଗାପୁରରେ କ୍ରମାଗତ ଭାବେ ବଢୁଥିବା କରୋନା ମାମଲାକୁ ନେଇ ବିଶ୍ୱର ଅନ୍ୟ ଦେଶମାନଙ୍କରେ ମଧ୍ୟ ଆତଙ୍କ ସୃଷ୍ଟି ହେଇଥିବା ବେଳେ ସିଙ୍ଗାପୁର ସରକାର ମାସ୍କ ପିନ୍ଧିବାକୁ ସତର୍କ ସୂଚନା ଜାରି କରିଛନ୍ତି। ସିଙ୍ଗାପୁରରେ କୋଭିଡ-19 ଏକ ନୂଆ ଲହରର ପ୍ରତ୍ୟାବର୍ତ୍ତନ କରିଛି ବୋଲି କୁହାଯାଉଛି। ମେ 5ରୁ 11 ପର୍ଯ୍ୟନ୍ତ 25,900ରୁ ଅଧିକ ମାମଲା ଚିହ୍ନଟ ହୋଇଛି। କ୍ରମାଗତ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସିଙ୍ଗାପୁର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କୋଭିଡ-19ର ରୋଗୀ ସଂଖ୍ୟା ଥରେ ଦ୍ୱିଗୁଣିତ ହୁଏ, ତେବେ ସେମାନେ ଦୈନିକ 500ରୁ 1000 ରୋଗୀ ଚିହ୍ନଟ ହୋଇପାରନ୍ତି, ଯାହା ଏକ ବଡ଼ ସମସ୍ୟା ହୋଇପାରେ। ଏଥିସହିତ ସ୍ୱାସ୍ଥ୍ୟସେବା ଉପରେ ମଧ୍ୟ ସଙ୍କଟ ସୃଷ୍ଟି କରିପାରେ, ଯାହାକୁ ନେଇ ସିଙ୍ଗାପୁର ସରକାର ପ୍ରସ୍ତୁତ ହେଉଛନ୍ତି। ହସ୍ପିଟାଲରେ ଶଯ୍ୟା କ୍ଷମତା ସଂରକ୍ଷଣ ପାଇଁ ନୂତନ ପଦକ୍ଷେପ ନିଆଯାଉଛି। ସରକାରୀ ଡାକ୍ତରଖାନାଗୁଡ଼ିକୁ ସେମାନଙ୍କର ଅଣ ଜରୁରୀ ଇଲେକ୍ଟିଭ ସର୍ଜରୀ ମାମଲା ହ୍ରାସ କରିବାକୁ ଏବଂ ଆକ୍ରାନ୍ତଙ୍କୁ ଉପଯୁକ୍ତ ପ୍ରଭାବଶାଳୀ ଚିକିତ୍ସା ପ୍ରଦାନ କରିବାକୁ କୁହାଯାଇଛି। ଘରେ ସାମାନ ଅସୁସ୍ଥ ବ୍ୟକ୍ତିଙ୍କ ଯତ୍ନ ନେବାକୁ ମଧ୍ୟ କୁହାଯାଇଛି। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଦୁର୍ବଳ ବ୍ୟକ୍ତିଙ୍କ ଯତ୍ନ ନେବାକୁ କୁହାଯାଇଛି। ସିଙ୍ଗାପୁରବାସୀଙ୍କୁ ମାସ୍କ ପିନ୍ଧିବାକୁ ଏବଂ ଅସୁସ୍ଥ ଥିଲେ ଘରେ ରହିବାକୁ ଏବଂ ଟିକା ନେବାକୁ ପରାମର୍ଶ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଅଙ୍ଗ ଲେକୁଙ୍ଗ କହିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଲାଟେଷ୍ଟ ନ୍ୟୁଜ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ ଏବଂ ସେୟାର କରିବେ। ନମସ୍କାର।